ଆମେ ବାହାରିଲୁ ଯିବା ପାଇଁ। ସନ୍ଧ୍ୟା 6:30 ହେଇଗଲାଣି।
ଗାଡ଼ି ଚଲେଇ ଯାଅ। ଗାଡ଼ି ଚଲେଇଛି, ବସ। ମୁଁ ମୋ ଇଚ୍ଛା।
ଏବେ ଆମେ ଯାଉଛୁ ହୋଟେଲକୁ ଖାଇବା ପାଇଁ। 9:30 ହେଇଛି। ଓହ୍ଲେଇଛି। ଆମ୍ବ ଗଛ ଦେଖାଉଛି ଆପଣଙ୍କୁ, କେତେ ଆମ୍ବ ହେଇଛି ଏ ଗଛରେ। 6:30 ହେଇଗଲା, ଆମେ ଏବେ ଲକ୍ଷ୍ମୀପୁର ଡେଇଁ ଗଲୁଣି। ରାସ୍ତାରେ ପଡ଼ିଲା ନା। ଆସିକି ଆମେ ପହଞ୍ଚି ଯାଇଛୁ ବୈପଡ଼ା ଘରେ। ମୁଁ ଯାଉଛି ବାଡ଼ିରୁ କଖାରୁ ଡଙ୍କ ବହୁତ ହେଇଛି, ତୋଳିକି ଆଣିବି। କାହିଁକିନା ଡଙ୍କଟା ତ ଆପଣ ଜାଣିଛନ୍ତି, ବାହାର ଜାଗା ମାନଙ୍କରେ ସହଜେ ମିଳେନି ଖାଇବା ପାଇଁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଏବେ ତୋଳୁଛି, ଚାଲନ୍ତୁ ଆପଣଙ୍କୁ ଦେଖେଇ ନେଉଛି କଖାରୁ ଡଙ୍କ। ସେ କ'ଣ ଦେଖାଉଛି? କଖାରୁଟା ହେଇଛି କି ଏଡ଼େ ବଡ଼ଟା? ଦେଖି ଦେଖିଆ, ଦେଖୁନ, ଏଡ଼େ ବଡ଼ କଖାରୁଟା ହେଇଛି, ପାଚିଛି ବଢ଼ିଆ। ଆଉ ରଖିଛନ୍ତି ବଢ଼ିଆ। କୋଉଠି ସାପ ଦେଖିଥିଲି? କୋନ ଦେଖା।
ସାପ ଏଇଠି ବି କୋଉଠି ଡେଇଁ ଯାଇଥିବେ।
ଗଛ କଣ ଦେଖାଉଛି? ସବୁ କଷି ଭର୍ତ୍ତି ହେଇଛି।
ଲେମ୍ବୁ ବି ବନି।
ଲେମ୍ବୁ ନାହିଁ ରେ, ଏଇଟା ପମ୍ପକିନ୍। ଜାଣିପାରୁନି, ଗଛ ଫଛ ଦେଖିନି ତ।
ଏଇଠି ବି ହେଇଛି।
ଲେମ୍ବୁ କହୁଛି ଗୋଟେ କଖାରୁ ହେଇଛି। ଆଚ୍ଛା, କେତେ ହେଇଛି, ସାନ ସାନ କଖାରୁ ଭର୍ତ୍ତି ହେଇଛି। ପଡ଼ିବ, ପଡ଼ିବ, ପଡ଼ିବ।
ଦେଖି ସାରିଲା ପରେ
ଦେଖିଏ ତୁ ମାମା କେମିତି ତୋଳୁଛି।
କଖାରୁ ଡଙ୍କ ମୁଁ ତୋଳୁଛି, ଦେଖ, ପାଟି କରନି।
କଖାରୁ ତୋଳୁଛି, ବହୁତ ଟେଷ୍ଟି, ଖାଇବାକୁ ମଜା ଆସିବ। ଭାତ ସହିତ ଖାଇବା, ସବୁ ସହିତ ଖାଇବାକୁ ସେଇଟାକୁ ଭଲ ଭଲ ଲାଗିବ।